ହୋଲି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ହୋଲି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି।
ହେଇଟି, ଏମିତି ହିରୋ ହେଇକି କୁଆଡେ ଯାଉଛ?
ମୋର ଗୋଟେ ନୂଆ ସିନେମାର ସୁଟିଂ ଚାଲିଛି ତ, ସେଥିପାଇଁ ମୁଁ ସୁଟିଂ କରିବା ପାଇଁ ଯାଉଛି। କିଅଣ ପ୍ରଶ୍ନ କରୁଛ ହେ ଚନ୍ଦ୍ରମୁଖୀ ତମେ? ଆଜି ପରା ହୋଲିଟା, ମୁଁ ହୋଲି ଖେଳିବାକୁ ଯାଉଛି।
କିଅଣ, ତୁମେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ହୋଲି ଖେଳିବାକୁ ଯାଉଛ?
ହଁ ଚନ୍ଦ୍ରମୁଖୀ, ମୁଁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗଲେ ତମ ଭଳିଆ ସମସ୍ତେ ମତେ ହିରୋ ବୋଲି ଡାକିବେ।
ଏତେ ଆଉ ହିରୋ ହୁଅନି। ନୂଆ ପ୍ୟାଣ୍ଟ ସାର୍ଟ ରଙ୍ଗ କରିକି ଆସିଲେ ମୁଁ ସଫା କରିପାରିବିନି। ଚୁପଚାପ ଯାଅ, ନୂଆ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ପୁରୁଣା ପିନ୍ଧିକି ଯିବ।
ମୋର ତ ପୁରୁଣା ସାର୍ଟ ପ୍ୟାଣ୍ଟ କିଛି ନାହିଁ ହେ ଚନ୍ଦ୍ରମୁଖୀ, ସବୁ ତ ନୂଆ ନୂଆ ଭଲ ଭଲ ସାର୍ଟ ପ୍ୟାଣ୍ଟ।
ଆଚ୍ଛା, ପୁରୁଣା ସାର୍ଟ ପ୍ୟାଣ୍ଟ ନାହିଁ ନା? ହଉ, ମୋ ସହିତ ଆସ, ମୁଁ ତୁମକୁ ପୁରୁଣା ସାର୍ଟ ପ୍ୟାଣ୍ଟ ଖୋଜିକି ଦଉଛି। ହେଇଟି, କଣ ହେଲା? ତମେ ପରା କହୁଥିଲ ତମର ପୁରୁଣା ସାର୍ଟ ପ୍ୟାଣ୍ଟ ନାହିଁ ବୋଲି।
ପୁରୁଣା ମାନେ ଏତେ ପୁରୁଣା କିଏ? ଏଇଟା ତ ମୁଁ ଛୋଟବେଳେ ପିନ୍ଧୁଥିଲି।
ହଁ, ଏବେ ଏଇଟା ପିନ୍ଧିକି ହୋଲି ଖେଳିବାକୁ ଯାଅ, ଆଉ ଆସିଲା ପରେ ନିଜେ ଧୋଇକି ରଖିବ, କାରଣ ଆସନ୍ତା ବର୍ଷ ପୁଣି ହୋଲିରେ ଆକୁ ହିଁ ପିନ୍ଧିବ।
ଆଜି ହୋଲିଟାରେ ଚନ୍ଦ୍ରମୁଖୀ ମତେ ଜୋକର ବନେଇ ଦେଲାଣି। ହଁ ହଉ, ତାକୁ ବି ଟିକେ ହୋଲିର ସ୍ୱାଦ ଚଖେଇ ଦବା ଆଉ। ହାପି ହୋଲି ଚନ୍ଦ୍ରମୁଖୀ, ତମକୁ ହୋଲିର ଅଭିନନ୍ଦନ।
ଇଏ କଣ କଲ ତମେ? ମୁଁ ପରା ଗାଧେଇ ସାରିଥିଲି, ମତେ ରଙ୍ଗ ବୋଳିଦେଲ।
ବୋଇଲେ ଚନ୍ଦ୍ରମୁଖୀ, ହୋଲି ଦିନଟାରେ ତମକୁ ଏତେ ଶୀଘ୍ର ଗାଧେଇବା ପାଇଁ କିଏ କହିଥିଲା? ଏବେ ନାମ ନିଅ ନିଅ। ରାଗନି ହେ ଚନ୍ଦ୍ରମୁଖୀ, ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, ହାପି ହୋଲି। ଭାଇମାନେ, ହାପି ହୋଲି, ସମସ୍ତଙ୍କୁ ହୋଲିର ଅଭିନନ୍ଦନ।
ଆରେ ରାଜୁ, ତୁ ଇଏ କିସ ପିନ୍ଧିଛୁ? ବୁଲାର ସାର୍ଟ ପ୍ୟାଣ୍ଟ ଚୋରି କରି ଆଣିଛୁ କି?
କିଅଣ କହିବି ରେ ସାଙ୍ଗ, ତୋ ଭାଉଜ ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧି କହିକି ଏଇଟା ପିନ୍ଧେଇ ଦେଇଛି ରେ।
ହେରା ବାବୁ, ତମେ ରାଗନି, ହାଣ୍ଡିଆ ଟିକେ ନି ମାରି ଦିଅ ଯେ ସବୁ ରାଗ ଶାନ୍ତି ହେଇଯିବ। ପୁରା ଝୁମି ଝୁମି କରି ହୋଲି ଖେଳ ହବ ଯେ ବାବୁ। ନାଇଁ ନାଇଁ ଗୁଣ୍ଡୁ ଭାଇ, ତମେ ତାକୁ ଜମା ନିଶା କରାଅନି। ସେ ନିଶା କରିଦେଲେ ସବୁ ଭୁଲଭାଲ କାମ କରିବ।
ମୁଁ କିଅଣ ଛୋଟ ଛୁଆ ହେଇଛି କି? କିଛି ଜାଣିପାରିବିନି ଯେ ଭୁଲ ଭାଲ କରିଦେବି? ଦିଅ ଗୁଣ୍ଡୁ ଭାଇ, ମତେ ଦିଅ, ହାଣ୍ଡିଆ ଟିକେ ମାରିଦବା, ଦିଅ ଦିଅ।
ହେରା ରୁହ ଯେ ଗୋ ବାବୁ, ସେଥିରେ ଟିକେ ନି ଭାଙ୍ଗ ମିଶେଇକି ଦଉଛି, ରୁହ।
ହ୍ୟାଲୋ, ଏବେ ପୁଣି କିଅଣ ହେଲା ହେ ଚନ୍ଦ୍ରମୁଖୀ? ୟାଠୁ ବି ଛୋଟ ଡ୍ରେସ ଦବ କି?
ଶୁଣ, ମୁଁ ଚିକେନ ରୋଷେଇ କରୁଛି, ମତେ ଶୀଘ୍ର ଲଙ୍କା ଗୁଣ୍ଡ ଟିକେ ଆଣିକି ଦିଅ।
କିଅଣ କରିବ କହିଲ? ଏ ଚନ୍ଦ୍ରମୁଖୀଟା ମତେ ଟିକେ ଶାନ୍ତିରେ ହୋଲି ଖେଳିବା ପାଇଁ ଦବନି।
ମୁଁ ଟିକେ ଯାଇ ପିଙ୍କିକୁ ରଙ୍ଗ ଲଗେଇ ଦେଇ ଆସିବି। ପିଙ୍କିକୁ ଡାକିଲେ ତ ସେ ରଙ୍ଗ ଲଗେଇବାକୁ ମନା କରିବ। ମୁଁ ଯାଏ ଲୁଚିକି ରଙ୍ଗ ଲଗେଇଦେବି। ପିଙ୍କି ରେ ପିଙ୍କି, ଏ ଲଗାନା ତୁ ରଙ୍ଗ ଲଗାନା, ତରଙ୍ଗ ଲାଗିଲେ କାହିଁକି କେ ଜାଣି, ତରଙ୍ଗ ଲାଗିଲେ କାହିଁକି କେ ଜାଣି, ଏ ବିଜୁ ସହିପାରେ ନା। ପିଙ୍କି ରେ ପିଙ୍କି, ଲଗାନା ତୁ ରଙ୍ଗ ଲଗାନା। ଏ ମୁଁ ଦିନ ବେଳାଟାର ସ୍ୱପ୍ନ ଦେଖୁଥିଲି। ହଁ ହଉ, ଦିନ ଆସିବ ମୋ ସ୍ୱପ୍ନ ସତ ହବ।
ବୋଇଲେ ଭାଇନା, ଗୋଟେ ଲଙ୍କାଗୁଣ୍ଡ ପ୍ୟାକେଟ ଦିଅ। ଏମିତି ରାଗଟା ଦିଅ ଯୋଉଟା ଖାଇଲେ ମୁହଁ ପୁରା ନାଲି ପଡିଯିବ।
ତାହେଲେ ଖୋଲା ଲଙ୍କା ଗୁଣ୍ଡଟା ଦେଇ ଦଉଛି, ଏଇଟା ପାଟିରେ ବାଜିଲେ 14 ପୁରୁଷଙ୍କ କଥା ମନେ ପଡିଯିବ।
ବୋଇଲେ ମଉସା, ହାପି ହୋଲି।
ହାପି ହୋଲି ବାଣ୍ଠୁ, ହାପି ହୋଲି।
ତମେ ରଙ୍ଗ କିଣ ପାଇଁ ଲଗେଇନ ହେ ମଉସା?
ମୋର ଆଉ କିସ ବୟସ ଅଛି ହୋଲି ଖେଳିବି? ତମେ ମାନେ ଖେଳରେ ଖେଳ ଖେଳ।
ମୁଁ ତମକୁ ଟିକେ ଅବିର ଲଗେଇଦେବି ହେ ମଉସା, ଖାଲି ଟିକା ଗୋଟେ ଲଗେଇଦେବି, ମନା କରନି।
ହଉ ହଉ, ଲଗା ଲଗା ରେ ବାଣ୍ଠୁ, ଲଗା ଲଗା। ନ ଲଗେଇଲେ କଣ ତୁ ମତେ ଛାଡିବୁ? ଲଗା ଲଗା। ଇଲୋ ବୋଉଲୋ, ମରିଗଲି ଲୋ। ଏ ବାଣ୍ଠୁ, ମୋ ମୁହଁରେ ଅବିର ଲଗେଇବି କହିକି ଲଙ୍କା ଗୁଣ୍ଡ ବୋଳି ଦଉଛୁ। ଆ ମୋ ମୁହଁ ଲୋ, ପଡିଗଲା ଲୋ ମୋ ମୁହଁ। ଓହୋ, ଛାଡିବିନି ତତେ, ଜମା ଛାଡିବିନି।
ଆୟୋ, କଣ ବାଦଲଟା ଫାଟିଗଲା କି? ଏ ତମେ ବାନର ଦଳ ଗଛ ଉପରୁ ମୋ ଉପରେ ରଙ୍ଗ ଢାଳୁଛ କି? ଏ ତଳକୁ ଆସ, ମୁଁ ବି ତମ ମାନଙ୍କୁ ରଙ୍ଗ ବୋଳିବି।
ନା ନା, ଆମେ ଯିବୁନୁ ତଳକୁ। ରୁହ, ଆଉ ଥରେ ତୁମ ଉପରେ ରଙ୍ଗ ଢାଳୁଛି।
ତଳକୁ ଆସିବନି ନାଇଁ? ହଉ, କେମିତି ଆସିବନି ମୁଁ ବି ଦେଖୁଛି।
ଇଲୋ ବୋଉଲୋ, ମୋ ଅଣ୍ଟା, ଆ ଉ ଉ ମୋ ଅଣ୍ଟା ଲୋ, ଆ। ଆ ଆ, ଇଲୋ ବୋଉଲୋ, ମୋ ମୁହଁରେ ଲଙ୍କା ଗୁଣ୍ଡ ବୋଳି ଦେଲେ ଲୋ ବୋଉ। ଆ, ମାଖି ପଡୁଛି। ଆ ଆ, ମୋ ମୁହଁ ଲୋ, ଆ। ମୋ ମୁହଁରେ ଲଙ୍କା ଗୁଣ୍ଡ ବୋଳିଲ ନାଇଁ? ରୁହ, ଏବେ ଦେଖିବ ମୁଁ କଣ କରୁଛି।
ଏହେ, ଛି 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 ଛି, ଏ କି ରଙ୍ଗରେ ବୁଲା? ଏ କିଣ ପାଇଁ ଏମିତି ଗନ୍ଧ ହଉଛି?
ଏଇଟା ରଙ୍ଗ ନୁହେଁ, ଡ୍ରେନ୍ ପାଣି। ମତେ ଲଙ୍କାଗୁଣ୍ଡ ବୋଳିଥିଲ ନାଇଁ? ଏବେ ନାମ ନିଅ, ନାମ ନିଅ।
ଆୟୋ, ଏ କିଣ ହେ ଚନ୍ଦ୍ରମୁଖୀ, ତମକୁ କିଣ ଦେଖାଯାଉନି କି? ମୁଁ ପରା ଏବେ ଗାଧେଇକି ବାହାରିଲି।
ହୋଲି ଦିନଟାରେ ତମକୁ କିଏ କହିଲେ ଏତେ ଶୀଘ୍ର ଗାଧେଇବାକୁ? ଏବେ ନାମ ନିଅ। ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, ହାପି ହୋଲି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।